ପାଖେ ପାଖେ ରହିଥିଲି ସଦା। ତୁମ୍ଭେ ଯଦି ନାହ ପ୍ରଭୁ, ତୁମ୍ଭ ବିନା ନ ରହିବ ଆଉ ଏ ପିଣ୍ଡରେ ପରାଣ ପ୍ରଭୁ।
କାନ୍ଦି କାନ୍ଦି ମହି ପରେ ଧରାରେ ଲୋଟାଇ, ଅତି ଆକୁଳରେ ହନୁମାନ ଯେ କାନ୍ଦଇ। ଶୁଣିଣ ସମସ୍ତେ ତହିଁ ବନ ଉଠିଲେ, ଶୋକ ସମ୍ଭାଳ ବୋଲିଣ ସମସ୍ତ ପୁଛିଲେ।
ହନୁମାନ, ଲଙ୍କପତି କାହିଁ ପାଇଁ କରୁଅଛ ରୋଦନ?
ମହାରାଜ, ପ୍ରଭୁ କେଉଁଆଡ଼େ ଗଲେ ଆମ୍ଭକୁ ଛାଡ଼ି, ଏ ଶୋକ ସାଗରରେ ଦେଲେ ବସାଇ। ସବୁ ଶ୍ରମ ବୃଥା ହେଲା, ସବୁ ଅକାରଣ, ଧରି ନାନା ଛଦ୍ମବେଶ ସେ ମହିରାବଣ। କି ଅଜ୍ଞାନୀ ହୋଇଲି ମୁଁ ନ ପାରିଲି ଜାଣି, ତୁମ ବେଶେ ପାପିଷ୍ଠକୁ ଦ୍ୱାର ମୁଁ ଛାଡ଼ିଲି। ପ୍ରଭୁ, ଆରେ କହୁଅଛି ମୋର କଥା ଶୁଣ ସର୍ବବୀର, ଶୋକ ସମ୍ଭାଳିଣ ତୁମେ ନିଜ ଧୈର୍ଯ୍ୟ ଧର। ମୋର ବିଚାରରେ ସବୁ ପ୍ରଭୁଙ୍କୁ ଖୋଜିବା, ନ ପାଇଲେ ସର୍ବେ ଆମ୍ଭେ ଅନଳେ ଝାସିବା। ଶୁଣ ସର୍ବବୀର, ବିପଦେ କାତର ହେବା ନୁହଁ ଉଚିତ। ଚାଲ ସର୍ବେ ଖୋଜିବା ପ୍ରଭୁଙ୍କୁ, ନ ପାଇଲେ ସର୍ବେ ଆମେ ତେଜିବା ପରାଣ।
ହନୁମାନ, ଏ ବିପତ୍ତିରୁ କିପରି ଉଦ୍ଧାର ହେବା?
ମହାରାଜ, ଆରେ କହୁଅଛି ମୁହିଁ ଶୁଣ ରାଜନ, ଆଗେ ଖୋଜିବା ଯେ ଅଶୋକବନ। ଏ କହୁଅଛି ମୁହିଁ ଶୁଣ ରାଜନ, ଆଗେ ଖୋଜିବା ଯେ ଅଶୋକବନ।
ବିପିନେ ବୁଝି ଆସେ ସମସ୍ତ ବୃତ୍ତାନ୍ତ।
ତେବେ ଯାଅ ବାବୁ ହନୁମାନ, ଶୀଘ୍ର ଯାଇ ବୁଝି ଆସ।
ଯଥା ଆଜ୍ଞା ମହାରାଜ। ଜୟ ଶ୍ରୀରାମ। ଆରେ ଶୁଣି ହନୁମାନ ବେଗେ ଚଳିଗଲା ରେ, ବେଗେ ଚଳିଗଲା। ଆରେ ଏହା ଶୁଣି ହନୁମାନ ବେଗେ ଚଳିଗଲା ରେ, ବେଗେ ଚଳିଗଲା। ଏ ବୃକ୍ଷ ମଧ୍ୟରେ ଗୁପ୍ତରେ ଯାଇଣ ରହିଲା, ସେ ଯାଇଣ ରହିଲା।
ମୈତ୍ର ସୁଗ୍ରୀବର ମନ୍ତ୍ରୀ ଜାମ୍ବବାନ ବୀରଗଣେ ଚାଲ ସର୍ବେ ହନୁମାନ ଆସିବାକୁ କରିବା ଅପେକ୍ଷା।
ତେବେ ଚାଲନ୍ତୁ ଲଙ୍କପତି।